ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଆୟୋଜିତ ହୋଇଛି ଯୁବା ସଙ୍ଗମ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କହିଛନ୍ତି, ଯୁବା ସଙ୍ଗମର ବିଦ୍ୟାର୍ଥୀ ଯେଉଁ ଅନୁଭୂତି ଗ୍ରହଣ କରିଛନ୍ତି ତାହା ଭାରତର ଅଖଣ୍ଡତାକୁ ପ୍ରତିପାଦନ କରୁଛି। ୟୁରୋପରେ ବହୁ ଭାଷା ରହିଛି, କିନ୍ତୁ ଏହାକୁ ସମସ୍ତେ ବୁଝିପାରନ୍ତି ନାହିଁ। କିନ୍ତୁ ଭାରତରେ ଥିବା ଭାଷାଗୁଡ଼ିକୁ ପ୍ରାୟତଃ ସମସ୍ତେ ବୁଝିପାରନ୍ତି, ଯାହା ଭାରତର ପରିଚୟ ସୃଷ୍ଟି କରୁଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ 150ରୁ ଅଧିକ ଯୁବକ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ରାଜ୍ୟର ଯୁବବର୍ଗ ଶିବିର ମାଧ୍ୟମରେ ଅଲଗା ଅଲଗା ରାଜ୍ୟର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ବୁଝିଥାନ୍ତି। ଏଥିରେ ରାଜସ୍ଥାନ, ସିକିମର ଯୁବକମାନେ ଯୋଗ ଦେଇଥିଲେ।
Ancient culture of Rajasthan. Next to that,
ଏବେ ଭାରତର ସବୁ ରାଜ୍ୟ, ସବୁ ୟୁନିୟନ ଟେରିଟୋରି ଗୁଡ଼ିକ ବିଗତ 4 ମାସ ଭିତରେ ଯୋଡ଼ାଯାଇ ସାରିଲାଣି। ପାଖାପାଖି 2,500 ଯୁବ ଛାତ୍ରମାନେ, ଉଭୟ ଛାତ୍ରଛାତ୍ରୀ ମିଶିକି ଭାରତବର୍ଷର ସବୁ ରାଜ୍ୟକୁ ବୁଲିବା ପାଇଁ ଗଲେ, ପଢ଼ିବା ପାଇଁ ଗଲେ, ଦେଖିବା ପାଇଁ ଗଲେ, ନୂଆ ଅନୁଭବ ନେଇକି ଆସିଲା। ୟାଦ୍ୱାରା ସମାଜ ଭିତରେ ଯେଉଁ ଏକାତ୍ମତା ଅଛି, ଯେଉଁ ଏକତାର ଭାବ ଅଛି, ଯେଉଁ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ସବୁ ଜାଗାରେ ମିଳୁଛି, ଏଇଟା ହିଁ ଭାରତର ବିଶେଷତା। ଏହା ହିଁ ଏକ ଭାରତ ଶ୍ରେଷ୍ଠ ଭାରତର ମୂଳ ମନ୍ତ୍ର। ଏ କାର୍ଯ୍ୟକ୍ରମକୁ ଭାରତ ସରକାର ଶିକ୍ଷା ବିଭାଗ ଆଗାମୀ ଦିନରେ ବି ଜାରି ରଖିବ।
ଚାରଧାମ, ଯେଉଁଥିରେ 12 ଜ୍ୟୋତିର୍ଲିଙ୍ଗ ସହିତ ଚାରି ଧାମର ଏକ ପ୍ରମୁଖ ମୂର୍ତ୍ତି ରହିଛି, ତାହା ଏକ ବଡ଼ ଦର୍ଶନୀୟ ସ୍ଥାନ ରହିଥିଲା ଏବଂ ସିକିମର ଗଭର୍ଣ୍ଣରଙ୍କ ସହିତ ମିଳିବାର ଯେଉଁ ସୁଯୋଗ ରହିଥିଲା ତାହା ଅନନ୍ୟ ଏବଂ ସବୁବେଳେ ଆମକୁ ଇନ୍ସପାୟାର କରିବ, ଜୀବନରେ କିଛି କରି ଦେଖେଇବାର ଅନୁଭୂତି ଆମକୁ ଦେଖେଇବ।
यहाँ पर उड़ीसा के बारे में जो मैंने सुना था और देखा कि प्रभु श्री जगन्नाथ की धरती कितनी पावन है, कितनी सुंदर है। यहाँ का पारादीप पोर्ट जो विश्व प्रख्यात हो चुका है, जो पारादीप की रिफाइनरी है इंडियन ऑयल की, वो देखकर मैं अभिभूत हूँ। यहाँ की जो कला संस्कृति है, यहाँ का जो खान पान है, वो देखकर मैं अभिभूत हूँ। और आने वाले समय में मैं सरकार से यही आह्वान करना चाहता हूँ, निवेदन करना चाहता हूँ कि ऐसे युवा संगम के कार्यक्रम निश्चित तौर पर निरंतर चलते रहें।